Welcome to Silu Vlogs.
ଉଦିତ ହେଉଛି ରାଜା, ମ୍ୟାଡ଼ାମ ହେଉଛନ୍ତି ରାଣୀ। ଆଉ ଦି ଜଣଙ୍କର ଯୋଡ଼ି ଏତେ କ୍ୱାଲିଟି ଲାଗୁଛି। ଆମ ରାଜା ଆଉ ଆମ ରାଣୀ। ରାଣୀ, କେତେ ଖରା ହଉଛି ଦେଖିବ ତ। ଏଇଟା ଛାତ, ରାଜା ମହାରାଜା ମାନଙ୍କର ଛାତ। ଏମିତି ସେମାନେ ଏନ୍ଜୟ କରୁଥିଲେ। ଗୁଡ଼ା କଥା ମାନୁନି ଗୁଡ଼ାକୁ। ସ୍ଲୋ ସ୍ଲୋ, ଆରାମସେ। ତ ଗାଇଜ, ଦେଖିବା ତ ଉଦିତ ଅଲରେଡ଼ି ଆସିସାରିଲାନି, ବହୁତ ଲେଟ୍ ହେଲାନି। ଏବେ ଆମେ ଡାଇରେକ୍ଟ ଚାଲେ ଭୁବନେଶ୍ୱର। ଆଉ ମୋ ଜାଗା ସବୁବେଳେ ଫାଙ୍କା ଥାଏ, କାହିଁକିନା ଏଇଟା ସରକାର ଜାଗା, ସମସ୍ତେ ଜାଣିଛନ୍ତି। ଆଉ ସରକାର ଜାଗାରେ ବସିବା ପାଇଁ କାହାରି ସାହସ ହବନି। ଆମ ଜାଗା ଏଇଟା ସବୁବେଳେ 24 ଘଣ୍ଟା ଫାଙ୍କା ଥାଏ। ପାଞ୍ଚ ଜଣ, ଛଅ ଜଣ, ଯେତେ ଜଣ ବି ଥିଲେ ସେମାନେ ସବୁ ପଛରେ ବସି ଆଡଜଷ୍ଟ ହେଇକି, କିନ୍ତୁ ମୋ ନଥିଲେ ମୋ ଜାଗାରେ କେହି ବସନ୍ତିନି। ନା କ'ଣ କହୁଛୁ?
ସରକାର।
ମୁଁ କିଏ ବେ? ମୁଁ କିଏ?
ସରକାର।
ଗାଇଜ, ଇଏ ହଉଛି ସେଇ ଲୋକ ଯିଏ ଗାଣ୍ଡି ମସ୍ତାନି କରିକି ମତେ ରାତିରେ, ମାନେ ବ୍ଲଗ ବନାଲା ଠିକ ଅଛି, ତାପରେ ତ ରାତିରେ ମଣିଷ ଶୋଇଲା ବେଳେ ଆସି କ'ଣ କରୁଥିଲା ଆପଣମାନେ ତ ସବୁ ଦେଖିଥିବେ। ଆଉ ଏଇ ବଦଲାଟା ମୁଁ ନିହାତି ନେବି।
ଡ୍ରେସଟା ପିନ୍ଧିଛ, ବଢିଆ ହେଇଛି ତ, ବଢିଆ ହେଇଛି।
ଆଉ ଡ୍ରେସଟା ଇଏ ଦେଇଛି ଉଦିତ, ମତେ ଡ୍ରେସ ଦିଏ, ମୁଁ କହିଛି ବି ଆଗରୁ। ମୋ ବାପା 10ଟା ଦେନେ ଉଦିତ 2ଟା ଖଣ୍ଡେ ଦିଏ ବର୍ଷକୁ।
ବାପା କିଣିକି ଦଉନଥିବ ଶଳା, ଟିକେ ଜନ୍ମ କଲା କରୁଛୁ।
ତ ଟାଇମ୍ ଅଲରେଡ଼ି କେତେ ହେଲାଣି ଏବେ?
ନାଇଁ, ବହୁତ ଲେଟ୍ ହେଲାଣି। ବର୍ତ୍ତମାନ ଆମେ ବାହାରି ଯିବା। ଆଉ ବ୍ଲଗ ଫ୍ଲଗ ତମର ବେଳେ ବନ୍ଦ ବାନ୍ଦ ଥିଲା କାହିଁ, କଣ ପାଇଁ?
ମୋର କ'ଣ ଗୋଟେ ମୁଁ ଫସିଗଲି, ଟ୍ରେଡିଂ ଫ୍ରେଡିଂ ଚକ୍କରରେ ଗୋଟେ ଫସିଗଲି, ମୋର ଲସ୍ ଫସ୍ ଗୋଟେ ବହୁତ ଜୋରସେ ହେଲା। ତ ସେଥିପାଇଁ ମୁଁ ବାହାରକୁ କାମ କରତେ ପଡ଼ିଲି। ମାଡ୍ରାସ ବଇଥିଲି। ମୁଁ କହିଲି ମାସେ 2 ମାସ ଜବ୍ ଗୋଟେ କରିବା, କାହିଁକି ନା ଯେହେତୁ ଗୋଟେ ବିଟେକ୍ ମୁଁ କରିଛି।
ମାଡ୍ରାସ।
ତ ଜବ୍ ଫବ୍ ହେଇଗଲା, କିନ୍ତୁ
ପାଟିରୁ ଏଇନା ମାଡ୍ରାସ।
ମାଡ୍ରାସ ଯାଇ କିଛି କାମ ହେଲାନି, ମାନେ କ'ଣ ମୁଁ ରହିପାରିଲିନି ସେଠି। ମାନେ ଜାଗା ଏତେ ମତେ ଭଲ ଲାଗିଲାନି ସେ ଜାଗା। ବାଧ୍ୟ ହେଇକି ମୁଁ ପୁଣି ବ୍ୟାକ୍ କଲି।
ଷ୍ଟେସନ ଛକ ଚା ଦୋକାନରୁ ଦେଖୁଛନ୍ତି, ମାଡ୍ରାସ କାମ କରତେ କିଏ ଯାଇଥିଲା ବେଶ?
ନା, ଆକ୍ଚୁଆଲି ସେମିତି କିଛି ନାହିଁ, ମାଡ୍ରାସ ଫାଡ୍ରାସ କୁଆଡ଼େ ଯାଇନଥିଲି, ବାସ୍ ଏମିତି ଥିଲି। ବାସ୍ ବ୍ଲଗ ଫ୍ଲଗ କରିବା ପାଇଁ ମାନେ ସବୁବେଳେ ଇଣ୍ଟରେଷ୍ଟେଡ ଥାଏ, କିନ୍ତୁ ମୋ
ଫୋନଟା ଖରାପ ଥିଲା, ଧନ ନଥିଲା, ଦୋକାନରୁ ଦେଇ ଦେଇଥିଲା, ଆଉ ଆଣି ପାରୁନଥିଲା। 5,000 ଟଙ୍କା ଖର୍ଚ୍ଚ ହେଇଛି, ଆଉ ତାକୁ ଆଣି ପାରିଲାନି। ଦୋକାନର 15 ଦିନ କାନ୍ତରୁ ଫୋନ ପଡିଲା।
ଏବେ ଯାଇନି, ନୂଆ ଫୋନ ମୁଁ ନେଇକି ଆସିବି। ସେମିତି କିଛି ନଥିଲା, ବାସ୍ ମୋ ଦେହ ଖରାପ ଥିଲା, ମୋର ଟିକେ ଭିତରେ ଟିକେ ପ୍ରୋବ୍ଲେମ ଥିଲା, ସେଇଥିପାଇଁ।
ଦେହ ଖରାପ ଥିଲା। ଦେହ ଖରାପ ଥିଲା। ସବୁ କାମ କଲା ବେଳକୁ ଦେହ ଖରାପ ହଉନି, ଆଉ ଠିକ ଏମିତି କଲା ବେଳକୁ ଦେହ ଖରାପ ହଉଛି।
ତୁ ଆଉ ବେଶୀ କଥା କହନି, ବହୁତ ଟାଇମ୍ ହେଲା। ତୁ ଯେତେ ଜୋର ଗାଡ଼ି ଚଲେଇ ପାରୁଛୁ ଭାଇ ଚଲା। ମୋର ଆଜି କିଛି କହିବାର ନାହିଁ, କାହିଁକି ନା ଜଲ୍ଦି ସେଠି ପହଞ୍ଚିବାର ଅଛି। ଆଉ ସେ ପହଞ୍ଚି ଆଜି ପବ୍ କୁ ଯିବାର ଅଛି, ଭୁବନେଶ୍ୱର ପବ୍ ମୁଁ ଯିବି, ସେଇଟା ତୁ ଜଲ୍ଦି ଚଲା।
ଭୁବନେଶ୍ୱର ଜାଗାର ଡାଇରେକ୍ଟ ଉପରେ।
ମତେ ପବ୍ ରେ ଛାଡ଼ି ଦେଇ ତୁମେ ଯୁଆଡ଼େ ପଳା ଯାଅ, ହେଲା।
ସେଠି ଝିଅମାନଙ୍କ କୂଳରେ ଶୋଇକି ମଦ ପିଇବ ନାଇଁ କି?
କୂଳରେ ନିଏ ଝିଅମାନଙ୍କୁ ମୁଁ ପିଇବି ସେଇଠି ମୁଁ। ଗାଇଜ, ମୁଁ ମେନ୍ କଥା କହିତେ ଭୁଲି ଯାଇଥିଲି। ଆକ୍ଚୁଆଲି ଆମେ ଭୁବନେଶ୍ୱର କ'ଣ ପାଇଁ ଯାଉଛେ?
ଯାଉଛେ ରାଜା ରାଣୀ ଆଲବମ୍ ସୁଟ୍ ପାଇଁ।
ସତ କଥା। ତ ଗାଇଜ, ଆପଣମାନେ ଠିକ୍ ଶୁଣିଲେ, ତ ଆମେ ଯାଉଛେ ରାଜା ରାଣୀ ଆଲବମ୍, ଯେ ଗୀତଟା ବହୁତ ସୁନ୍ଦର, ବହୁତ ପିଆରା, ହ୍ୟୁମାନ ସାଗର ଭାଇ ଗାଇଛନ୍ତି। ତାର ଆଲବମ୍ ସୁଟ୍ ହବା, ବହୁତ ଜଲ୍ଦି ରିଲିଜ ବି ହବ। ତ ଆମେ ସେଥିପାଇଁ ଯାଉଛେ। ତାପରେ ଷ୍ଟାର୍ଟ ହବ ଆମର ରାଜା ରାଣୀ ଆଲବମ୍ ସୁଟ୍। ଗାଇଜ, ଆମେ ଆସିକି ଟୋଲ ଗେଟ୍ ପହଞ୍ଚିଲେ। Bye bye. ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛେ ଜିଓ ପେଟ୍ରୋଲ ପମ୍ପ ପାଖରେ, କାହିଁକିନା ଇଭି ଷ୍ଟେସନ୍ ଏବେ ଚାରିଆଡ଼େ ଆଭେଲେବୁଲ୍। ଦେଖିପାରୁଥିବେ, ଇଭି ଷ୍ଟେସନ୍ ଏଇଠି ବି ଅଛି। ତ ଏଇଠି ଗଜରାଜ ଖାଇବା ଆଉ ଖାଇଲା ଭିତରେ ଆମେ ସବୁ ଯାଉଛେ ସପିଂ ମଲ୍ ଟାଇପ୍ର ଗୋଟେ ହେଇଛି ଜିଓର। ଚାଲନ୍ତୁ ଯିବା, ସପିଂ ମଲ୍ରେ କ'ଣ କ'ଣ ମିଳେ ଦେଖିବା। ଆମେ କଫି ପାଇଁ ଆସିଯାଇଛୁ ଅଲରେଡ଼ି, କଫି ପାଇଁ। ଗାଇଜ୍, ଏଇଠି ସବୁ ଖାଇବା ପିଇବା, ଚିପ୍ସ ସବୁ କିଛି ଏ ଭିତରେ ଅଛି, କିନ୍ତୁ ଗଣେଶ ଖାଇବା ପିଇବା ଜିନିଷ ତା କିଛି ଦିଶୁନି। ତାକୁ ଦିଶୁଛି ଗଣେଶକୁ।
ଇଏ ଗଡ଼ବଡ଼ ବାବା।
ତ ଗାଇଜ୍, ଉଦିତ ତା କଫି ପାଇଯାଇଛି, ଆଉ ମୋ କଫି ନେଇକି ଆସିବେ ଗଣେଶ। ଦେଖିବେ, ଗଣେଶ ଦେଖନ୍ତୁ କଫି ନେଇକି ଆସିଲା। ଆଉ ଏଇ କଫିରେ ସେ ମଜା ନାହିଁ ଯେଟା ରୋଡ଼ ସାଇଡ଼୍ରେ ମିଳେ। ଦେଖନ୍ତୁ, ଆମେ ନିଜେ ଯେମିତି ଚିନିକୁ ଆମେ ଗୋଳେଇ ଖାଉଛେ। ଆଉ ଗୋଟେ କଫି ଦାମ 50 ଟଙ୍କା। ଆଦୌ ମଜା ହିଁ ଲାଗିଲାନି ଆକ୍ଚୁଆଲି ମୋତେ ସେଇଠି, ଆଦୌ ଟେଷ୍ଟ ନାହିଁ। ରୋଡ଼ ସାଇଡ଼୍ କଫି ବହୁତ ବେଟର୍, 10 ଟଙ୍କାର ଜିନ୍ଦାବାଦ। ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଲେ ବାବାଙ୍କ ଘରେ। ବହୁତ ଲେଟ୍ରେ ପହଞ୍ଚିଲେ, କିନ୍ତୁ ଫାଇନାଲି ପହଞ୍ଚିଗଲେ ଆସିକି।
Hi hi hi, welcome to Silu Vlogs. ଆମେ ପୁରା ଏକ୍ସାଇଟେଡ୍ ହେଇକି ଥିଲୁ କେତେବେଳେ ଆସି ପହଞ୍ଚିବେ। ଉଦିତ ଭାଇ ଆମର ଲେଟ୍ରେ ଟିକେ ଆଜି ପହଞ୍ଚିଲେ, କାହିଁକିନା କାମ ଥିଲା ତାଙ୍କର। ଆଉ ଫାଇନାଲି ସିଲୁ ଫିଲୁ ଉଦିତ ହେରିକା ସବୁ ଆସି ପହଞ୍ଚିଲେ, ବହୁତ ହି ଖୁସି ଲାଗୁଛି। ଆମର ବହୁତ ଏକ୍ସାଇଟେଡଲି ସବୁ ଟାଇମ୍ ବିତାଯାଏ। ତ କାଲି ଆମର ଗୋଟେ ବହୁତ ବଡ଼ ବିଗ୍ ପ୍ରୋଜେକ୍ଟ ରାଜା ରାଣୀ ଆସୁଛି ଉଦିତର, ପୁରା ଷ୍ଟେ ଟ୍ୟୁନ୍ଡ, ଅଲଗା ପ୍ରକାର ଲେଭେଲର ସୁଟିଂ ହବ। ଆଉ ସିଲୁ ବି ବ୍ଲଗ କରିବେ, ଦେଖିବେ ଆପଣମାନେ, ପୁରା ଅଲଗା ପ୍ରକାର ଲେଭେଲର ସୁଟିଂ ହବ। ବହୁତ ହି ସୁନ୍ଦର ଭାବରେ ଆମର ସବୁ ଆରେଞ୍ଜମେଣ୍ଟ ଅଲରେଡି ହେଇଯାଇଛି, ଆପଣମାନେ କାଲି ବ୍ଲଗରେ ବି ଦେଖିବାକୁ ପାଇବେ। Stay tuned to Silu Vlogs.
ପୁରା ରାଜା ରାଣୀ ମହାରାଜାର କେମିତି ସଜାସଜି ହବ, ସବୁ କିଛି ମୁଁ ଆପଣଙ୍କୁ ବ୍ଲଗରେ ସେୟାର କରିବି।
ସବୁ, ସବୁ।
ଏବେ ଆସିକି ଆମେ ପହଞ୍ଚିଲେ, ଚାଲନ୍ତୁ ଉପରକୁ ଯିବା। ଉପରକୁ ଯାଇ କ'ଣ କରିବା, ଟିକେ ବସେ ଗୋଟେ ଗପ ସପ ହବ, କାହିଁକିନା ମୁଁ ଆଗରୁ ବି କହିଛି ବାବାଙ୍କ ମାନେ କାମ ହେଲା ଗୋଟେ ବାହାନା।
ଗପ ସପ ଟିକେ ହେବା,
ବାବା ତୁମ ସହ ଦେଖା ହବାଟା ବହୁତ ବଡ଼ ଜିନିଷ।
Thank you ଭାଇ, thank you so much.
ତ ଗାଇସ୍, ଦେଖିବ ଏଠି ତୁଷାର ଭାଇ ଅଛନ୍ତି ଭିଡ଼ିଓ କଲ୍ରେ।
ଏଇଠି ବ୍ଲଗରେ ଦେଖ, ବ୍ଲଗରେ ସିଲୁ ବ୍ଲଗରେ ଦେଖା ହଉଛି।
ଭାଇ, କାଲି ଦେଖା ହବ ଭାଇ, କାଲି।
ବାବା, ଏଇଠି ଆମେ ଆଜି ରହିବା ନା କ'ଣ?
ଏଇଠି ଆମେ ରହିବା ଆଜି ମିଶିକି। ଆଉ ଆଜି ମୁଁ ଉଦିତଙ୍କ ଘରକୁ ଆସିଛେ, ବାବାଙ୍କ ପ୍ରଡକ୍ସନ।
ବ୍ଲଗ ଗଲା, ସବୁ ଶଳା ବ୍ଲଗ କରିଦଉଛି।
ତ ଆଜି ଏଠି ଦିଟା ୟୁଟ୍ୟୁବର ଅଲରେଡି ଏଠି ଅଛନ୍ତି। ଉଦିତ କହୁଛି ମୁଁ ଯେତିକି ବ୍ଲଗ କରିଦେଉଛି, ତା ବ୍ଲଗ ସବୁ ଗଲା, ଏମିତି କହୁଛୁ। ଏବେ ପ୍ରତ୍ୟେକ ଦିନ ଆଉ ରାତି ପାଇବ, ସକାଳ ହବ, ଯିଆଡ଼େ ଖାଇବା ପିଇବା ସବୁ କିଛି ବ୍ଲଗ ଏବେ ପକା ହବ।
ବହୁତ ଏଇଟା ଗୋଟେ ଡେଲି ଲାଇଫ ଚାଲିବ ନା। ଆଉ ଉଦିତ ତ ସବୁବେଳେ କରିପାରୁନାହାନ୍ତି, ତମେ ହେଲେ କରିଦଉଛ।
ହଁ, ଉଦିତ ତାର 15 ଦିନ 20 ଦିନକୁ ଥରେ, ତମକୁ ତ ସେଟା
ତାଙ୍କର 15-20 ଦିନରେ ଗୋଟେ। ମଦୁଆ ବୋତଲ ବିକା ହେଲା କେତେ ଟଙ୍କାରେ, ଗୋଟେ ବ୍ଲଗ। ହେଲା ଆଉ।
ସେଟା ବାବା ଦେଖିଲ ନା?
କୋଉଠୁ ଆଇଡିଆ ଗୋଟେ ଆଣୁଛନ୍ତି, ମାନିବାକୁ ପଡିବ।
ବାବା, ଆମେ ଯୋଉ ଭୂତ ବ୍ଲଗଟା କେମିତି ଲାଗିଲା ଖାଲି କୁହ।
ଭୂତ ବ୍ଲଗଟା ମୁଁ ସବୁ ବ୍ଲଗ ଦେଖିଛି, ଭୂତ ବ୍ଲଗଟା ଖାଲି ଦେଖି ନାହିଁ। ଆଜି ରାତିରେ ଭାବୁଥିଲି ବସି ଦେଖିବି।
ଭାଇ, ଭୂତ ବ୍ଲଗ ଅତି ସସ୍ପେନ୍ସ ବ୍ଲଗ ଭାଇ।
ମୋର ମୁଁ ସେଟା ଭଲସେ ଦେଖିବି ବୋଲି ଟାଇମ୍ ବାହାର କରିକି ଏଇ ସୁଟିଂ ପାଇଁ ରହିଯାଇଥିଲି ଟେନସନରେ। ମାନେ ମଦ ବୋତଲ ଯୋଉ ବିକିଲ 400 ଟଙ୍କା ଯାଇ ଆଇଲ, ସେଇଟା ସବୁ ଦେଖା ହେଇଛି, ଗୋଟେ ପରେ ଗୋଟେ ଦେଖା ହେଇଛି, ଖାଲି ଭୂତ ବ୍ଲଗଟା ଦେଖା ଟାଇମ୍।
ସବୁଠୁ ଭୂତ ବ୍ଲଗଟା ଖତରନାକ ହେଇଯିବ ଭାଇ, ଦେଖିବ ଆଜି ହେଲା। ଏ ବାବା କହୁଛନ୍ତି ଭୂତ ବ୍ଲଗଟା ଦେଖିନାହାନ୍ତି ବର୍ତ୍ତମାନ।
ଭାଇ ଦେଖୁନାହାନ୍ତି, ଭାଇ ବଡ ଲୋକ ହେଇଗଲେ।
ଦେଖୁନାହାନ୍ତି, ମଦ ବୋତଲଟା କେମିତି ଦେଖିଲି, 4 ଲକ୍ଷ ଟଙ୍କା ମଦ ପିଇକି 400 ଟଙ୍କାର ବିକା ହେଲା।
ସେ ବହୁତ ପ୍ରଫିଟରେ ଅଛି ଭାଇ।
ସିଧା 4000 ଟଙ୍କା ବିକିବ।
ତ ଭାଇ, ସକାଳୁ ସକାଳୁ ଆମେ ଉଠିକି ପୁରା ରେଡ଼ି ହେଇଗଲେ। ଆମେ ଶୋଇଲେ 3ଟା ବେଳେ ଆଉ ଉଠିଲେ 6ଟା ବେଳେ। ମାତ୍ର 3 ଘଣ୍ଟା ଶୋଇଛେ। ଯାହା ବି ହଉ, 3 ଘଣ୍ଟା ନୁହେଁ, ଆମେ ସାୟଦ 2.5 ଘଣ୍ଟା ଖଣ୍ଡେ ଶୋଇଛେ। 3:30, 4ଟା ବେଳେ ଆମେ ଶୋଇଥିଲେ। ଭାଇ, ଦେଖିପାରୁଥିବ ହିରୋ ପୁରା ରେଡ଼ି। ରାବେ ରାଜା ଏମିତି କ'ଣ ଗେଟଅପ୍ ଏବେ?
ରାଜା ତୁମକୁ
ଗାଇଜ୍, ଇଏ ଯେ ଲାଲିଆ ଲାଲିଆ ଡ୍ରେସ୍ ପିନ୍ଧିବା, ଏଟା ସବୁ କିଛି ରହିବନି। ତା ଉପରେ ମୁକୁଟ ବେଶ ଆଉ କ'ଣ ସାଲରେ ପଞ୍ଜାବୀ ଫଞ୍ଜାବୀ ଟାଇପ୍ରେ କ'ଣ ବାବା କ'ଣ ପ୍ରିପାରେସନ୍ କରୁଛନ୍ତି, ସେଇଟା ସବୁ ରହିବ। ଏଇ ରୂପ ଆଉ ରହିବ ନାହିଁ। ତ ଗାଇଜ୍, ଆମେ ପୁରା ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ରାତିରେ ନିଦ ନ ହେବାର କାରଣ ବି ଆଉ ଗୋଟେ ରିଜନ୍ ଯେ ଆଜିକାର ସୁଟ୍ ପାଇଁ। ତ ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇକି ଅଛେ। ଏବେ ଡାଇରେକ୍ଟ ଆମ ଇଭି ଗଜରାଜକୁ ଧରିବା। ଓ ଟିକେ ହସଦେ ହସଦେ। ଗାଇଜ୍, ଏବେ ଡାଇରେକ୍ଟ ସୁଟିଂ ସେଟ୍କୁ ଡାଇରେକ୍ଟ ଆମେ ଚାଲିଲେ। Let's go. ଜୟ ଜଗନ୍ନାଥ ପ୍ରଭୁ, ସୁଟିଂ ବହୁତ ଭଲରେ ଭଲରେ
Please fasten passenger seat.
Guys, final ଆମେ ଲୋକେସନରେ ପହଞ୍ଚିଗଲେ। ଦେଖିପାରୁଥିବେ କାର ଭିତରେ ଏଇ ଯେ ଭିଉଟା ନେଉଛେ ବାହାରକୁ, କେତେ ସୁନ୍ଦର ଲାଗୁଛି। ପାହାଡ଼ ପର୍ବତ ଝରଣା ପୁରା ରେଡ଼ି।
ସେଇଟା ବୋଧେ।
ଏବେ ରାଜଉଆସକୁ ଆମେ ଯିବା। ରାଜଉଆସର ଏଇଠି ଆମେ ଖୋଜା ଚାଲିଛି। ପୁରା ଜଙ୍ଗଲ ମଝିରେ ଆମର ସୁଟ୍ ହବ ଏଇଟା। ତ ଗାଇସ୍, ଫାଇନାଲ୍ ଆମେ ସେଇ ଜାଗା ଆସି ପହଞ୍ଚି ଯାଇଛେ ଯେଠି ସୁଟିଂ ସେଟ୍ ହବ। ଏଇଟା ଆଗ କାଳିକାର କେଉଁ ରାଜା ମହାରାଜାର ଘର, ସେଠି ସୁଟ୍ କରାହବ। ବହୁତ କଷ୍ଟ ଆସିକି ଏ ଜାଗାରେ ପହଞ୍ଚିଲେ। ଆମେ ଲୋକେସନ୍ କିଛି ପାଉନଥିଲେ। କଟକ ଭିତରେ ଏଇଟା ସୁଟ୍ ହେଉଛି। ତ ଚାଲନ୍ତୁ, ଡେରି ନ କରିକି ଡାଇରେକ୍ଟ ଯିବା, ଭିତରକୁ ଯିବା। ସୁଟ୍ କାମ ଷ୍ଟାର୍ଟ ହେଇଯିବ। ଆମେ ଅଲରେଡ଼ି 8ଟା 8:30 ହେଲାନି, ଆମେ ପହଞ୍ଚି ନଥିଲେ। 6ଟା ବେଳେ ଆସିବା ପାଇଁ କୁହାଯାଇଥିଲା। ସବୁ ପ୍ରିପାରେସନ୍ ଜୋରସୋର ଚାଲିଛି। ସବୁ ଟ୍ରକ୍ ଫ୍ରକ୍ ସବୁ ଆସିଲାନି, ମାଲ ଫାଲ ସବୁ ଆସୁଛି। ଗାଇସ୍, ଦେଖିପାରୁଥିବ ଆସିଗଲା ଘୋଡ଼ା। ଏ ଘୋଡ଼ା ଉପରେ ସୁଟ୍ ହବ ରାଜା ରାଣୀ। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛେ। ମାନେ ଗାଁ ଲୋକମାନେ ଯାହା କହିଲେ ଆମେ ପୁରା ଡରିଗଲେ। ଏଇଟା ହେଉଛି ରାଜା ମହାରାଜାର ଏଣ୍ଟ୍ରି। ଏଇଠି ମାନେ ଆମ୍ବ ପଣସ ବି ଲୋକ ଡରରେ ଦିନ ବେଳେ ନେଇତେ ଆସନ୍ତି, କାହିଁକିନା ଏଠି ଅରିଜିନାଲି ଭୂତ ବାରେ। ଗାଁ ଲୋକମାନେ କହୁଛନ୍ତି ଆ ଭିତରେ ବହୁତ ଡେଞ୍ଜରିୟସ୍ ଜିନିଷ ଅଛି। ଏଇ ଭାଇ ଉଦିତର ଫ୍ୟାନ୍ ମାନଙ୍କୁ ମୁଁ କହିବି, ଏଇ ଭାଇଙ୍କୁ ଯେଇଠି ଦେଖିବ ଯେତେ ମାରିବା କଥା ମାରିବ। ପୋଲିସ ଉପରେ ସେ ଉଦିତକୁ ମାରିଥିଲେ ଆଉ ସତରେ ବି ମାରି ଦେଇଥିଲେ।
ନାଇଁ।
ତ ଗାଇଜ୍, ମୁଁ ସିନା ସୁଟିଂ ଚକରା ଭିତରୁ ପଶି ଆସୁ, ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ଆର ଜନ୍ମରେ ମୁଁ ରାଜା ଥିଲି। ଏଇଠି ଏସବୁ ମୁଁ ହିଁ ସବୁ କରିକି ଯାଇଛି, ମୁଁ ହିଁ ସବୁ ଡିଜାଇନ୍ ଫିଜାଇନ୍ କରିଛି। ମୋତେ ଏମିତି ଲାଗୁଛି, ମୋତେ କେମିତି ଗୋଟେ ଫିଲ୍ ହେଉଛି ଗାଇଜ୍, ଯେମିତି ମୁଁ ସତରେ ଆ ଭିତରେ କିଙ୍ଗ ଥିଲି। ତ ଇଏ ହେଉଛି ସେଇ କଳସୀ, ମୁଁ ଯେଠି ପାଣି ପିଉଥିଲି ରାଜା ରୂପରେ ଆର ବର୍ଷ ଜନ୍ମ ନେଇଥିଲି ଆର ଜନ୍ମରେ। ଏତେ ସୁନ୍ଦର ଜିନିଷ, ମସ୍ତ ଲାଗୁଛି ଗାଇଜ୍, ଦେଖିପାରୁଥିବେ। ମାନେ ପୁରୁଣା ବିଲ୍ଡିଂ ଆଗକୁ ମାନେ ବହୁତ ଐତିହାସିକ ବିଲ୍ଡିଂ ଏଇଟା। ଆମେ ତ ଦିଟା ବ୍ଲଗ ପଶି ଯାଇଛନ୍ତି ରାଜା ମହାରାଜା ଘରେ। ଦେଖିବ ତ ଏଇଟା ଛାତ, ରାଜା ମହାରାଜା ମାନଙ୍କର ଛାତ। ଏମିତି ସେମାନେ ଏନ୍ଜୟ କରୁଥିଲେ। ଏସବୁ ସେଇ ଛାତ ଅଛି ଯେଟା ମାନେ ରାଜା ମହାରାଜାଙ୍କର ଐତିହାସିକ ମୋମେଣ୍ଟ ସବୁ ଯେ ସେମାନେ ବିତେଇଛନ୍ତି। ସେମାନେ ସିନା ନାହାନ୍ତି ଆଜି, ତାଙ୍କର ସେଇ ଘର ଦ୍ୱାର ସବୁ କିଛି ଅଛି। ତ ଗାଇଜ୍, ଫାଇନାଲି ପାଇଗଲେ ସେଇ ରାଜାଙ୍କୁ, ଯେଉଁ ରାଜାର ଏଇ ରାଜବାସ। ସେ ରାଜାକୁ ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ରାଜା। ଦେଖନ୍ତୁ, ପୁରାତନ ଯୁଗର ରାଜା ମହାରାଜା। ଦେଖନ୍ତୁ ଆଗ ଜମାନାର ଫଟୋ, ଆଙ୍କରି ସମ୍ପତ୍ତି ଗୁଡ଼ା ନା। ଖାଇବା ପିଇବା ପୁରା ରେଡ଼ି। ସୁଟିଂ ସେଟ୍ ଆସି ପହଞ୍ଚିଲା ଆମର ଖାଇବା। ଉଦି ଯାଇଛି ରାଜା ମହାରାଜା ଗେଟଅପ୍ ହେବା ପାଇଁ, ସେ ଖାଇକୁ ସାରିଛି। ଆମେ ଡାଇରେକ୍ଟ ଏବେ ଖାଇବା। ତ ଗାଇଜ୍, ଫାଇନାଲି ସୁଟିଂ ସେଟ୍ ଆରମ୍ଭ ହେଇଗଲା। 10ଟା 10:30 ପରେ ସୁଟିଂ ସେଟ୍ ଷ୍ଟାର୍ଟ ହେଲା। ଦେଖିବା ତ ଉଦିତର ଏବେ ମେକଅପ୍ ନିଆଯାଉଛୁ। ଗରମରେ ସେ ମେକଅପ୍। ଆଉ ଦେଖିବା ତ ସବୁ ଧୂଆଁ ଫୁଆଁ ସିଷ୍ଟମ୍ ମାନେ ଅଲଗା ଟାଇପ୍ରେ। ଯେତିକି ବି ଆଲବମ୍ ମୁଁ ଦେଖିଛି, ଏଇ ଆଲବମ୍ ବହୁତ ୟୁନିକ୍ ଧରଣରେ।
କ୍ୱାଲିଟି ତା ଭିତରେ ଯଦି ସଜା ହେଇଛି, ଯେମିତି କାହାର ଗୋଟେ ବାହାଘର ଆ ଭିତରେ ଅଛି। ଆଉ ଦେଖିବ, ଏଇଠି ପ୍ରାକ୍ଟିସ୍ ଚାଲିଛି, ଘୋଡ଼ାର ପ୍ରାକ୍ଟିସ୍ ଚାଲିଛି। ଘୋଡ଼ା କିଛି ମାନୁନାହିଁ ଉଦିତ କଥା। ଦେଖାଯାଉ ସେ ଘୋଡ଼ା କ'ଣ କରୁଛି, ଉଦିତ ବୁଲ ମାନୁଛି କି ନାହିଁ। ଉଦିତ କହୁଛି, ବାବା ରହ ରହ ରହ। ସେ କିଛି ବୁଝୁନାହିଁ, ସେ ପୁରା ମାଡ଼ି ଚାଲିଛି। ଦେଖିପାରୁଥିବେ, ଆପେ ଆପେ ଘୋଡ଼ା ଦୌଡ଼ୁଛି। ଆଜି ସେ ଘୋଡ଼ାକୁ ଉପରକୁ ନେଇକି କେଞ୍ଚିବା ଉପରେ ମୋତେ ଲାଗୁଛି ପୁରା କେଞ୍ଚି କୁଞ୍ଚା ଦେବ ନା କ'ଣ। ଗାଇସ୍, ଦେଖିବ ବହୁତ ହି ସୁନ୍ଦର ଲୋକେସନ୍ ସୁଟ୍ ହେଉଛି, ମାନେ ସବୁ ପ୍ରକାର ପ୍ରିପାରେସନ୍ ଅଛି, ଧୂଆଁ, ଘୋଡ଼ା, ରାଜା ରାଣୀ, ବହୁତ ବଢ଼ିଆ ମୋମେଣ୍ଟ। ଘୋଡ଼ା ସିଚୁଏସନ୍ ଦେଖି ସାଜନ କ'ଣ କହିଦେଲା। ଆମ ରାଜା ଆଉ ଆମ ରାଣୀ। ରାଣୀ, କେତେ ଖରା ହଉଛି?
ଆଜ୍ଞା।
ଖରାରେ କେମିତି କ'ଣ ଲାଗୁଛି?
ଖରା ତ ଯାହା ଯାଏ, ଲେହେଙ୍ଗା ବେଶୀ ଲାଗୁଛି।
ତ ଗାଇସ୍, ଦେଖିବ ତ ବାବା ଆଉ ତୁଷାର ଭାଇ ବହୁତ ବହୁତ ମାନେ କିଛି ସମୟ ଲେଟ୍ରେ ଆସିଲେ। ବାବା, କିଛି କହିବ?
ଆସିଲା ବେଳକୁ ପୁରା ଦେଖିକି ମାହୋଲଟା ପୁରା ଖୁସି ଲାଗିଲା। ମୁଁ ଆସୁ ଆସୁ ଆମର ରାଜା ଆଉ ରାଣୀ ବସିଥିଲେ ଘୋଡ଼ାରେ, ପୁରା ଲାଗିଲାନି ସତରେ ଗୋଟେ ରାଜା ରାଣୀ, ମାନେ ପୁରୁଣା ଯୁଗକୁ ଆମେ ପଳେଇଲୁ ତାଙ୍କୁ ଦେଖିକି। ଆଉ ଉଦିତର ଗେଟଅପ୍ଟା ପୁରା A1। ବାବୁ ଭାଇ production is going to highlighted for my brother.
ତ ଏଇଟା ବହୁତ ହି ଝାଡ଼, ବହୁତ ହି କ୍ୱାଲିଟି ପୁରା।
Mr. Udit. Quality ପୁରା।
ଗରମା ଗରମ, ଆମ ଭାଷାରେ କୁହନ୍ତି ଏଇଟା ଗରମା ଗରମ ପୁରା ଆଲବମ୍ ଆସୁଛି।
ରାଜାରାଣୀ, ମୁଁ ସେମିତି ଆଶା କରୁଛି ଦର୍ଶକ ଭଲ ପାଇବା ଦେବେ, ଓଡ଼ିଶାବାସୀ ସେତିକି ଭଲ ପାଇବା ଉଦିତ ପ୍ରତି ରଖିଛନ୍ତି।
ସୁଟିଂ ସେଟ୍ ଉପରେ ରାଣୀ ପ୍ରାକ୍ଟିସ୍ ଚାଲିଛି, ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକିନା ସୁଟିଂ ସେଟ୍ ପୂର୍ବରୁ ଏଇଟା କିଛି ପ୍ରାକ୍ଟିସ୍ ରହିଛି, କାରଣ ସେଇ ଟାଇମ୍ରେ ଯେତେବେଳେ ସୁଟିଂ ହେବ, କ୍ୟାମେରା ସାମ୍ନା ପୁରା ପରଫେକ୍ଟଲି ସୁଟ୍ କରିବାର ଅଛି। ଦେଖିପାରୁଥିବେ, ସମସ୍ତେ ଯିଏ ଯାହା କାମରେ ପୁରା ବ୍ୟସ୍ତ ଅଛନ୍ତି। ଦିନ ସାରା ଅବସ୍ଥା ଖରାପ ହେଇଗଲାନି, ଏବେ ସନ୍ଧ୍ୟା ହେଇଗଲାନି, କିନ୍ତୁ ସୁଟ୍ ଏବେ ସରିନି। ରାତି 11ଟା 12ଟା କେତେବେଳେ ସୁଟ୍ ସରିବ କିଛି ଜାଣିନାହାନ୍ତି। ଚାଲନ୍ତୁ ଦେଖିବା ଲାଇଟ୍ ଫାଇଟ୍ ପ୍ରୋଗ୍ରାମ୍, ମାନେ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଲରେଡ଼ି ହେଇକି ଥିଲା ଏବଂ ସନ୍ଧ୍ୟାବେଳର ସୁଟ୍ ଏବେ। ରାତି 12:30, 1 ହେଲାନି, ଫିର୍ ବି ରାଜାରାଣୀ ସୁଟ୍ ସରିନାହିଁ। ଦେଖିବାକୁ କେତେ ପରିଶ୍ରମ ଚାଲିଛି। ଗାଇସ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ମୋମେଣ୍ଟ। ଆଉ ଏଇଟା ହେଉଛି ଦୁଃଖର ବିଷୟ, ଏଇଟା ଲାଷ୍ଟ ସିନ୍। ଏବେ ଆମେ ଏଇ ଜାଗା ଛାଡ଼ିକି ପଳେଇଯିବା। ବହୁତ ହି କଷ୍ଟ୍ୟୁମ୍ ଚେଞ୍ଜ ହେଉଛି, ବହୁତ ହି କ୍ୱାଲିଟି ଆଲବମ୍ ହେବ, ଦେଖିବେ, ନିହାତି ଦେଖିବେ। ଗାଇସ୍, ଇଏ ହେଉଛି ଆମ ଉଦିତର ରାଜା, ରାଜାର ରାଣୀ।
ଏବେ ଅଧା ରାଣୀ ହେଇଯାଉ, ରାଣୀ ନାହିଁ।
ଆଜିକା ପରିଶ୍ରମରେ କ'ଣ କହିବେ? ସକାଳ 10ଟାରୁ
ପରିଶ୍ରମ କିଛି ହେଇନି ସେତେ ବି, ମାନେ ଅଧିକା ପରିଶ୍ରମ ହେଇଯାଏ ଯୋଉ କଷ୍ଟ୍ୟୁମ୍ ଗୁଡ଼ା ବହୁତ ହେଭି ହେଭି କଷ୍ଟ୍ୟୁମ୍, ତ ସେଇଥିପାଇଁ ବେଶୀ ଗରମ ଲାଗୁଥାଏ।
କିନ୍ତୁ ଆଜି ଯେତିକି କଷ୍ଟ୍ୟୁମର ଡିଜାଇନ୍ ମାନେ ଚଏସ୍ କରିଛନ୍ତି, କିଏ ଜାଣିଛନ୍ତି?
ହଁ।
ଗାଇସ୍, ଆଉ ଗୋଟେ କଥା କହିବେ, ରାଜା ରାଣୀ, ଉଦିତ ହେଉଛି ରାଜା, ମ୍ୟାଡ଼ାମ ହେଉଛନ୍ତି ରାଣୀ, ଆଉ ଦି ଜଣଙ୍କର ଯୋଡ଼ି ଏତେ କ୍ୱାଲିଟି ଲାଗୁଥିଲା।
ରାଣୀ ହେଇକି ଆଉ ନାହିଁ, ଏବେ ଅଧା ରାଣୀ ହେଇଯାଉଛି।
ଏବେ 2025 ପଳେଇ ଆସିବା ଆମେ। କିଛି ସମୟ ସକାଳ ଯାଇଥିଲେ 1923 ମସିହାକୁ, ଏବେ କେଠି ଆସିବା? 2025, 25।
वाह, क्या सीन है!
ଦେଖା ଆଉ ଗୋଟେ ଆଲବମ୍ ତୁମେ ଆସିବ, ମୁଁ ସିଓର।
ଚଲ ଚାଲ ଚାଲ ଚାଲ।
ଯେଉଁମାନେ ବି ବ୍ଲଗ୍ଟି ଦେଖୁଛନ୍ତି, ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଆଉ କ'ଣ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।
ରାଜା ରାଣୀ।
ରାଜା ରାଣୀ।
ରାଜା ରାଣୀ ପାଇଁ କ'ଣ କହିବ? ରାଜା ରାଣୀ ପାଇଁ ଏତେ ପରିଶ୍ରମ ହେଲା।
ରାଜା ରାଣୀଙ୍କ ପାଇଁ ବହୁତ ସାରା ଭଲ ପାଇବା, ଆହୁରି ଅଧିକା, ଯେତିକି ବ୍ଲଗ୍ ଚ୍ୟାନେଲକୁ ସେତିକି ଅଧିକା।